ପ୍ରତ୍ୟେକ ବର୍ଷ ମମିତାଙ୍କ ଜନ୍ମଦିନ ପାଳନ କରୁଥିଲା ପରିବାର। ମନ ଭିତରେ ଥିଲା ଅନେକ କୋହ। ହେଲେ ଚଳିତ ବର୍ଷ ମମିତାଙ୍କ ଜନ୍ମଦିନ ବେଶ୍ ଧୁମଧାମରେ ପାଳନ କରିଛନ୍ତି ପରିବାର ଲୋକେ। ଗତକାଲି ମମିତାଙ୍କ ଜନ୍ମଦିନ ଝରଣୀ ଗାଁରେ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇ ଗାଁ ଲୋକେ ବେଶ୍ ଖୁସି ହୋଇଛନ୍ତି। ଗୋବିନ୍ଦ ସାହୁ ଆତ୍ମହତ୍ୟା କରି ନିଜେ ନିଜର ଦୋଷ ସ୍ୱୀକାର କରିଛି। ଏହାସହ ମମିତାକୁ କୋର୍ଟ ନ୍ୟାୟ ଦେବା ଆଗରୁ ଭଗବାନ ନ୍ୟାୟ ଦେବା ନେଇ ପରିବାର ଲୋକେ ମତ ରଖିଛନ୍ତି। ପୂର୍ବରୁ ପ୍ରତିବର୍ଷ ଘରେ ପାଳନ କରାଯାଉଥିଲା ଜନ୍ମଦିନ। ହେଲେ ଚଳିତ ବର୍ଷ ପୁରା ଗାଁକୁ ନେଇ ପାଳନ କରାଯାଇଛି ମମିତାଙ୍କ ଜନ୍ମଦିନ। ଭଜନ କୀର୍ତ୍ତନ ସହ ମିଷ୍ଟାନ୍ନ ବଣ୍ଟନ କରିବା ସହ ଛୋଟ ଛୋଟ ଶିଶୁମାନଙ୍କୁ ପରିବାର ପକ୍ଷରୁ ଖାତା ପେନ୍ ବଣ୍ଟନ କରାଯାଇଥିଲା।
ଜନ୍ମ ଦିବସ ତ ତାର ସବୁ ବର୍ଷ ପାଳନ କରାହେଉଥିଲା। ଏଥର ଏଇଟା ଗୋଟେ ବିଶେଷ ହେଲା, ସେଟା ଘର ଭିତରେ ହେଉଥିଲା, ଏଇଟା ରୋଡ଼ ଉପରେ ହେଉଛେ। ରୋଡ଼ ଉପରେ ଏଥିର୍ଲାଗି ହେଉଛେ, ମମିତା ମେହେରକେ ଦୀର୍ଘ ଏକ ବର୍ଷ ହେଲା ହତ୍ୟା କରାଯାଇଥିଲା। ହତ୍ୟାର ପରିଣାମ ସମୟ ଲାଗ୍ବା ନିଶ୍ଚିତ ଭାବରେ, କିନ୍ତୁ ହତ୍ୟାକାରୀ ସେ ନିଜେ ପ୍ରମାଣ କରିଦେଲା ଯେ ମୁଁ ଜଣେ ହତ୍ୟାକାରୀ। ଏବଂ ସେ ନିଜର ଯେନ୍ ପରିବାରର ଲୋକ, ଓଡ଼ିଶାର ଲୋକ, ଭାରତବର୍ଷର ଲୋକ ଡିମାଣ୍ଡ ଥିଲା ତାକେ ଫାଶୀ ଦିଆଯାଉ, ସେ ନିଜେ ଫାଶୀ ଖୁଣ୍ଟରେ ଝୁଲିକିରି ମଲା।
ଆଜି ଯେନ୍ ଜନ୍ମ ଉତ୍ସବ କଲେ, କେନ୍ତା ହିସାବରେ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ପରିବାର ଲୋକ ଖୁସି। ଏଇ ଖୁସିଟାକେ ଆମେ ଦେଶ ସାରା ବାଟବା ଲାଗି ଚାହୁଁଛୁ। ଯେହେତୁ ଆମର ଲାଗି ସମସ୍ତେ ଦେଶର ନାରୀ ନେତ୍ରୀ, ଦିଲ୍ଲୀ ଦରବାରରୁ MP ମାନେ ଆସିଥିଲେ, ଓଡ଼ିଶାର ସରକାରର ଲୋକ ଆସିଥିଲେ, ବିଧାୟକ, ବିରୋଧୀ ଦଳର, ବିଜେପି, କଂଗ୍ରେସ ସମସ୍ତେ ଆସିକରି ଆମର ପରିବାର ସହିତ ଦୁଃଖର ବେଳେ ସାହା ହେଇଥିଲେ। ଆଜି ଯେତେବେଳେ ଖୁସିର ଖବର ଅଛି, ନିଶ୍ଚିତ ଭାବରେ ତାଙ୍କୁ ଜଣାମୁ ଆମେ ଯେ ଆମେ ନିଶ୍ଚିତ ଭାବରେ ଭଲ କରି ଅଛୁ, ଖୁସିରେ ଅଛୁ ଏବଂ ଆପଣମାନଙ୍କର ଲାଗବାର ଦ୍ୱାରା ଆମେ ନ୍ୟାୟ ପାଇଗଲୁ। କୋର୍ଟ ନ୍ୟାୟ ଦେବା ଲାଗି ନିଶ୍ଚିତ ଭାବରେ କିଛି ଦିନ ଡେରି ହେଇଥିତା, କିନ୍ତୁ କୋର୍ଟ ମଧ୍ୟ ତାକୁ ଫାଶୀ ଦେଇଥିତା। ଏଇଟା ଆମର ଦୃଢ଼ ବିଶ୍ୱାସ। ଝିଅ ଆମର ପରିବାରର ଥିଲା, ଆମକେ ବିଶ୍ୱାସରେ ଫୋନ୍ରେ ପଲେଇଗଲା। ବିଶ୍ୱାସ ବଲବାର ଜିନିଷଟେ ଅଛେ ଏବଂ ଯେତେ ବି ସୁରକ୍ଷା ଅଛି, କାରଣ ଭାରତବର୍ଷରେ କାରଣ ସୁରକ୍ଷା ନେଇ ନା, ଜଣେ ଲୋକ ବସଷ୍ଟାଣ୍ଡ ଯାଉଛେ ବି ତାର ଲାଗି ବି ସୁରକ୍ଷା ଅଛେ। ସେ ଯେତେ ବଡ଼ ସୁରକ୍ଷା ଭିତରେ ଥିଲେ ବି ଉପରବାଲାର ଇଚ୍ଛା ଯେତେବେଳେ ହେସି ଯେ ଇ ବେଶୀ ଦିନ ବଚବାର ଦରକାର ନେଇ, ଇ ଯେନ୍ ପ୍ରକାରରେ ଝିଅମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛେ, ଝିଅମାନଙ୍କର ଇଜ୍ଜତ ସହିତ ଯେତେବେଳେ ଖେଳ ଖେଲୁଛେ, ଇ ଲୋକ ବଚଲେ ବୋଧେ ମାନବ ସମାଜର କ୍ଷତି ହେବା। ସେଥିଲାଗି ଭଗବାନ ତାକେ ସଦ୍ବୁଦ୍ଧି ଦେଇଦେଲେ। ଆର୍ ଆମର ମମିତାର ଆତ୍ମା ତାର ସାଙ୍ଗେ ଲାଗିକରି ସେ ଏତେ ଲଢ଼େଇଥିଲା, ମରିଯିବା ପରେ ବି ଲଢ଼େଇଥିଲା, ଆର୍ ମରିଗଲା ପରେ ବି ତାର ଟଟିକି ଚିପିକିରି ଖତମ କରିଛେ। ନାଇଁ, ଯେହେତୁ ସରକାରର ଅଣ୍ଡରରେ ସେ ଥିଲା, ମମିତା ସରକାରର ଅଣ୍ଡରରେ ନେଇଥାଇ। ଯେତେବେଳେ ତାର ସ୍ତ୍ରୀ କହିଛେ ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲିକରି, ତାର ପରିବାରର ଲୋକ, ତାର କାକା ବାବା, କାକା ଶ୍ୱଶୁର ଉଠେଇଛନ୍, ତେଣୁକରି ସରକାର ସାଙ୍ଗେ ସାଙ୍ଗେ ତତ୍ପର ହେଇକରି 24 ଘଣ୍ଟା ଭିତରେ ଇନକ୍ୱାରି କରବା ଲାଗି ପ୍ରସ୍ତୁତ ହେଇଛନ୍। ଆମର ଆଖିରେ ଦେଖି ଆମର ଆତ୍ମବିଶ୍ୱାସ ହେଉଛି ଆତ୍ମହତ୍ୟା ହିଁ କରିଛେ, ତାକୁ କିଏ କାହିଁକି ମାରିବ? ସେ ସିନା ଲୋକେ ମାରୁଥିଲା।
ଆଜି ତ ମମିତାର ବାର୍ଥଡେ, 28 ବର୍ଷ ତାର ଜନ୍ମଦିନ ହେଲା। ଜନ୍ମଦିନ ପାଳନ, ସିଏ ତ ବଞ୍ଚିଥିଲେ କେତେ ଧୁମଧାମରେ ପାଳନ କରିସି, ହୋଟେଲରେ ଏକା କରିସି, ଘରେ ନି କରେ। ତାର ସାଙ୍ଗସାଥିମାନକେ ଡାକିକରି ହୋଟେଲ ନେଇକରି ସେ ନାଚ ଗୀତ ଖାନା ପିନା କରି କରି ରାତିରେ ସେ 12-1 ବଜେ ସେ ଘରକୁ ଫେରେ। ଆଜି ତ ତାର ଏ ଦୁନିଆରେ ନାହିଁ, ସେ ତ ଦୁନିଆ ବାହାରକେ ଚାଲି ଯାଇଛି। ଆରୁ ସେ ଆମେ ଟିକେ ଟିକେ ଏଇଟା ମା ବାପା, ବଡ଼ ବାପା ବା ସମସ୍ତେ ହେଇକରି, ଭାଇ ଭଉଣୀ, ଘରର ସବୁ, ଗାଁର ଆମ ମେହେର ସମାଜ ସବୁ ଡାକିକରି ଆମେ ଗୋଟେ ଏଇଟା ତାର ପାଳନ କରିଦେଲୁ।
କେତେ ଖୁସି ତାର?
ସେ ଗୋବିନ୍ଦ ସାହୁ ମଲା, ତାର ତ ମେନ୍ ଲୋକ ମଲା, ତାର ହତ୍ୟାକାଣ୍ଡ ଲୋକ ମଲା, ଆମେ ଖୁସି ବହୁତ ଅଛୁ। ହେଲେ ମାର ଆତ୍ମା ସହିବ କି? ମାର ଆତ୍ମା ତ ସହିଗଲେ ସହିନି ନା। ଜୀବନ ସାରା ମୋ ଜୀବନ ଥିବାର ତ ମୁଁ ସହିବି କି ମୁଁ ସହି ନପାରେ।